କୁଆଡ଼େ ଗଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର? ଶଙ୍ଖ ଭବନରେ ନାହାନ୍ତି କି ଦଳୀୟ କାର୍ଯ୍ୟକ୍ରମରେ ଦେଖା ବି ମିଳୁନି। ବିଜେଡିକୁ ବାଏ ବାଏ କରିବେ କି ଶ୍ରୀମୟୀ? ଏବେ ବି ବବିଙ୍କ ନିର୍ଦ୍ଦେଶରେ ହଁ ମାରୁଛନ୍ତି ଦଳୀୟ ନେତା। ପ୍ରଚ୍ଛଦପଟରେ ରହି ମୋହନଙ୍କ ବିରୋଧରେ ସିକ୍ରେଟ୍ ପ୍ଲାନିଂ କରୁଛନ୍ତି ବବି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ଚାଲିଛି। ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କ ଅନୁପସ୍ଥିତ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କିଛିଦିନ ତଳେ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନରେ ଦଳ ପକ୍ଷରୁ ଏକ ମେମ୍ବରସିପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବିଜେଡି ନେତା ଉପସ୍ଥିତ ଥିବା ସହ ଅନେକ ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜଣକ ପରେ ଜଣେ ବିଜେଡି ନେତା ସେମାନଙ୍କୁ ପରାମର୍ଶ ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କିନ୍ତୁ ଏଥିରେ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ବିଭିନ୍ନ କାର୍ଯ୍ୟକ୍ରମ ସେ ନିଜେ ପରିଚାଳନା କରୁଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତ କିଛି ଅନ୍ୟ ଦିଗକୁ ଇସାରା କରୁଛି। କାରଣ ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପୋଷ୍ଟ କରିଥାନ୍ତି, କିନ୍ତୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସେଭଳି କିଛି ପୋଷ୍ଟ କରିନାହାନ୍ତି ଶ୍ରୀମୟୀ। ଅନ୍ୟପଟେ ବିଜେଡିର ସୋସିଆଲ ମିଡିଆ ପେଜ୍ରେ ସେୟାର କରାଯାଇଥିବା ଏକ ଭିଡ଼ିଓ ମଧ୍ୟ ଟ୍ରେଣ୍ଡ କରୁଛି, ଯେଉଁ ଭିଡ଼ିଓରେ ବିଜେଡିର ତୃତୀୟ କ୍ଷମତା ଥିବା ନେତା କୁହାଯାଉଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ ଦଳୀୟ ନେତାଙ୍କୁ ଏକାଠି କରି ଏକ ବୈଠକ କରିଥିବା ନଜର ଆସିଛନ୍ତି। ଏପରିକି ବବି କିଛି ରଣନୀତି କରୁଥିବା ବିଜେଡି ନେତା ବବିଙ୍କ କଥାରେ ହଁ ଭରୁଥିବା ଦେଖିବାକୁ ମିଳିଛି। ବିଜେଡିର ନୂଆ ଟିମ୍ରୁ ଗାୟବ ହେଲେ ଶ୍ରୀମୟୀ। ଶ୍ରୀମୟୀଙ୍କ ବିନା ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବବି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମୟୀଙ୍କ ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନି। ତେବେ ଏହା ପଛରେ ଅନେକ କାରଣ ରହିଥିବା ମଧ୍ୟ କୁହାଯାଉଛି। ବିଗତ ଦିନମାନଙ୍କରେ ଶ୍ରୀମୟୀଙ୍କୁ ଦଳୀୟ ନେତା ଅପବ୍ୟବହାର କରିଥିବା କଥା ସାମ୍ନାକୁ ଆସିଥିଲା, ଯେଉଁଥିରେ ଅସନ୍ତୁଷ୍ଟ ରହି ଏ ସମ୍ପର୍କରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରିଥିଲେ। ଏସବୁକୁ ଦୃଷ୍ଟିକୁ ନେଲେ ଶ୍ରୀମୟୀଙ୍କୁ ଜାଣି ଜାଣି ଅଣଦେଖା କରାଯାଉଥିବା କଥା ଏଡ଼ାଇ ଦିଆଯାଇ ନପାରେ। ତେବେ ଶ୍ରୀମୟୀ ଦଳରେ କିଛିଦିନ ହେବ ଇନ୍ଆକ୍ଟିଭ୍ ଅଛନ୍ତି ସତ, କିନ୍ତୁ ସେ ଏବେ ବି ବିଜେଡି ସହିତ, ଖାସ୍ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଜଡ଼ିତ ରହିଥିବା ଏବଂ ତାକୁ ସମ୍ମାନ ଜଣାଉଥିବା ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।